ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ପ୍ରସ୍ତୁତ କରିବା, ଓଟ୍ସ ଉପମା। ଓଟ୍ସର ଉପକାରିତା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଓଟ୍ସରେ ହାଇ ପ୍ରୋଟିନ୍ କଣ୍ଟେଣ୍ଟ ଥାଏ, ରିଚ୍ ଇନ୍ ଫାଇବର ହେତୁରୁ ୱେଟ୍ ଲସ୍ରେ ହେଲ୍ପ କରାଏ, ବ୍ୟାଡ଼୍ କୋଲେଷ୍ଟ୍ରଲକୁ ଦୂରେଇ ଦିଏ, କମ୍ପ୍ଲିଟ୍ କାର୍ବୋହାଇଡ୍ରେଟ୍ ହେଇଥିବା ଯୋଗୁରୁ ଡାଇବେଟିକ୍ ପେସେଣ୍ଟଙ୍କର ସୁଗର କଣ୍ଟ୍ରୋଲ ପାଇଁ ବହୁତ ଭଲ କାମ ଦିଏ, ବୋନ୍ସକୁ ଷ୍ଟ୍ରଙ୍ଗ କରାଏ, ହିମୋଗ୍ଲୋବିନ୍ ବଢ଼ାଏ। ଏହିପରି ଅନେକ ଗୁଡ଼ିଏ ବେନିଫିଟ୍ସ ଅଛି। ରେଗୁଲାରଲି ଯଦି ଆପଣ ଓଟ୍ସକୁ ପ୍ରପର୍ କ୍ୱାଣ୍ଟିଟିରେ ଖାଇବେ, ଦେଖିବେ ୱେଟ୍ ଲସ୍ରେ କେତେ ହେଲ୍ପ କରିବ। ବେଶୀ ମାତ୍ରାରେ ଭେଜିଟେବୁଲ୍ସ ଆଡ଼୍ କରି ଉପମା କରି ଖାଇଲେ ଟେଷ୍ଟି ଲାଗିବା ସହିତ ବହୁତ ହେଲ୍ଦି ମଧ୍ୟ ହୁଏ। ଆସନ୍ତୁ ତାହେଲେ ଦେଖିନେବା ଆବଶ୍ୟକ ଉପକରଣ ଗୁଡ଼ିକ। ଏଇଠି ମୁଁ ଗୋଟିଏ ବଡ଼ ପିଆଜ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, ଗୋଟିଏ ବଡ଼ ଟମାଟୋ କାଟି ରଖିଛି, କିଛି କ୍ୟାବେଜ୍ କାଟି ରଖିଛି ଛୋଟ ଛୋଟ ଖଣ୍ଡରେ ହାଫ୍ କପ୍, ହାଫ୍ କପ୍ ଗାଜର ଗ୍ରେଟ୍ କରି ରଖିଛି, half cup frozen green peas ନେଇଛି, କିଛି ଭୁର୍ସୁଙ୍ଗା ପତ୍ର ନେଇଛି, କିଛି ଧନିଆ ପତ୍ର କାଟି ରଖିଛି, 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଛି, 2ଟି କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଏଇଠି ମୁଁ ଗୋଟିଏ ଛୋଟ କପ୍ ଇନଷ୍ଟାଣ୍ଟ ଓଟ୍ସ ନେଇଛି। ସେଇ ସେମ୍ କ୍ୱାଣ୍ଟିଟିର ସୁଜି ମଧ୍ୟ ଗୋଟିଏ କପ୍ ନେଇଛି। ଆପଣ ସୁଜିର କ୍ୱାଣ୍ଟିଟି କମ୍ କମ୍ ବି କରିପାରନ୍ତି। ବର୍ତ୍ତମାନ କରେଇ ଗରମ କରି ଆମେ ସେଥିରେ ପ୍ରଥମେ ଓଟ୍ସକୁ ଡ୍ରାଏ ରୋଷ୍ଟ କରିବା। ହାଇ ଫ୍ଲେମ୍ରେ ତାକୁ ରୋଷ୍ଟ କରିବା। ଭଲରେ ଟିକେ ବାସ୍ନା ଆସିବା ଯାଏଁ ଆମେ ଫ୍ରାଏ କରିନେବା। ତାପରେ ସେଥିରେ ସୁଜିକୁ ମିକ୍ସ କରିଦେବା। ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କରେଇରେ 3 ଚାମଚ ରିଫାଇନ୍ ତେଲ ନେବା। ଭଲରେ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। କେବଳ ସଫ୍ଟ ହେବା ଯାଏଁ ଭାଜିବା, ବିଲକୁଲ ଲାଲ କରିବାନି। ଟିକେ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଗ୍ରେଟ୍ କରି ରଖିଥିବା ଅଦା, କଞ୍ଚା ଲଙ୍କା କାଟି ରଖିଥିବା ଆଉ ଭୁର୍ସୁଙ୍ଗା ପତ୍ର ତାକୁ ସବୁକୁ ପକାଇଦେବା। ଅଦାର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ତାହେଲେ ପୋଡ଼ିବନି। ବର୍ତ୍ତମାନ ସେଇଥିରେ କାଟି ରଖିଥିବା କ୍ୟାବେଜ୍ ଆଉ ଗ୍ରେଟେଡ଼୍ କ୍ୟାରଟ୍କୁ ପକାଇଦେବା। ତାକୁ କିଛି ସମୟ ଆମେ ଫ୍ରାଏ କରିନେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା, ତାହେଲେ ସିଝିବାରେ ଟିକେ ହେଲ୍ପ କରିବ। ବର୍ତ୍ତମାନ ସେଥିରେ ଗ୍ରୀନ୍ ମଟର ପକାଇଦେବା। ତାକୁ ଟିକେ ମିକ୍ସ କରି ଭାଜି ନେବା। କଭର୍ କରିଦେବା ଟିକେ ସମୟ ପାଇଁ, ତାହେଲେ ପରିବା ଗୁଡ଼ିକ ସିଝିଯିବ। ଏବେ ସେଥିରେ କଟା ଟମାଟୋକୁ ପକାଇଦେବା। ଟମାଟୋକୁ ମଧ୍ୟ ଟିକେ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା।
ବେଶୀ ସଫ୍ଟ କରିବା ଦରକାର ନାହିଁ, ଅଳ୍ପ ଟିକେ ଜଷ୍ଟ କଭର୍ କରି ଫ୍ରାଏ କରିନେବା। ଏବେ ସେଇଥିରେ ରୋଷ୍ଟ କରି ରଖିଥିବା ଓଟ୍ସ ଆଉ ସୁଜିର ମିଶ୍ରଣକୁ ଦେଇଦେବା। ତାକୁ ଭଲ ଭାବରେ ପରିବା ସାଙ୍ଗରେ ମିକ୍ସ କରିଦେବା। ବର୍ତ୍ତମାନ ଭଲରେ ମିକ୍ସ ହେଇଗଲାଣି। ଏବେ ଆମେ ଯେତିକି ସୁଜି ଆଉ ଓଟ୍ସ ନେଇଛେ, ତା'ର 3 ଟାଇମ୍ସ ପାଣି ଦେଇଦେବା। ମୁଁ ଗୋଟେ ଛୋଟ କପ୍ରେ କପେ ଓଟ୍ସ ଆଉ କପେ ସୁଜି ନେଇଥିଲି। ବର୍ତ୍ତମାନ ତା'ର 3 ଟାଇମ୍ସ ପାଣି ଦେଇଦେଲି, 6 କପ୍ ପାଣି ଦେଇଛି। ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏବେ 1/4 ସ୍ପୁନ୍ ପେପର ପାଉଡ଼ର ଦେଇଦେଲି। ଚିଲି ପାଉଡ଼ର ବି ଆପଣ ଯଦି ଚାହିଁବେ ଦେଇପାରିବେ। ଇଚ୍ଛା କରିବେ ଯଦି ଲେମ୍ବୁର ରସ ବି ଗୋଟେ ଚାମଚ ଏହି ସମୟରେ ଦେଇପାରିବେ। ଥରେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ତାହେଲେ ଧୀରେ ଧୀରେ ଓଟ୍ସ ଆଉ ସୁଜି ସିଝି ଆସିବ। ବର୍ତ୍ତମାନ କାଟି ରଖିଥିବା ଧନିଆ ପତ୍ର ପକାଇଦେବା। ଗୋଟେ ଚାମଚ ଗୁଆ ଘିଅ ସେଥିରେ ଦେଇଦେବା। ଜଷ୍ଟ ଗ୍ୟାସ୍ ଅଫ୍ କରିବାର ଟିକେ ପୂର୍ବରୁ ଆମେ ଘିଅଟା ଦେଇଦେବା, ତାହେଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଲମୋଷ୍ଟ ହେଇ ଆସିଲାଣି। ଅଫ୍ କରି କଭର୍ କରିଦେବା। ଟିକେ ସମୟ ପରେ ପୁଣି ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଓଟ୍ସ ଉପମା। ତାକୁ ସର୍ଭ କରିନେବା ପ୍ଲେଟ୍ରେ। ଗରମ ଗରମ ଓଟ୍ସ ଉପମାକୁ ଦହି ସହିତ ଏନ୍ଜୟ କରନ୍ତୁ। କିପରି ଲାଗିଲା ମୋତେ ଲେଖି ନିଶ୍ଚୟ ଜଣାଇବେ।